ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଭଟଲି ଗୋଷ୍ଠୀ ଶିକ୍ଷା ପରିବାର ପକ୍ଷରୁ ଆଜି ବୁଧବାର ଦିନ ସକାଳ 9ଟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଓ ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଡକ୍ଟର ସଞ୍ଜୀବ ଦାସ, ଏବିଇଓ ଜାରା ବାରିକ, ସରପଞ୍ଚ ଈଶ୍ୱର କଲେତ, ସମିତି ସଭ୍ୟ ଜସିଲ କୁମ୍ଭାର ପ୍ରମୁଖ ଯୋଗ ଦେଇଥିଲେ। ଗୌଡ଼ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏବିଇଓ ଜାରା ବାରିକ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ବିଇଓ ସରୋଜ କୁମାର ଭୁଏ ଏହି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କ ସଫଳତା ପାଇଁ ଏବଂ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇ ଭଟଲି ବ୍ଲକର ଗୌରବ ବୃଦ୍ଧି କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରତିଯୋଗୀ ଓ ଅତିଥିମାନେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଶିକ୍ଷକ କୁଲମଣି ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିଶୁ ହସିଲେ ଦୁନିଆ ହସିବ। ଶିଶୁ ଭିତରେ ଅନେକ ପ୍ରତିଭା ଲୁଚି ରହିଥାଏ, ମାତ୍ର ସୁଯୋଗ ବିନା ତାହା ଶିଶୁଟିଏ ପରିସ୍ଫୁଟ କରିପାରେ ନାହିଁ। ସର୍ବଦା ତାର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଅପେକ୍ଷାରେ ରହିଥାଏ ଶିଶୁଟିଏ ଏବଂ ଏଭଳି ଶିଶୁ ମହୋତ୍ସବ ସୁରଭି ତା ପାଇଁ ପ୍ରକୃଷ୍ଟ ମାଧ୍ୟମ ପାଲଟିଥାଏ ବୋଲି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତାରେ ମତ ପ୍ରକାଶ ପାଇଛି। ଏହି ଅବସରରେ ଗୌଡ଼ଗାଁ ହାଇସ୍କୁଲରେ ଆଜି ବୁଧବାର ସନ୍ଧ୍ୟା 7ଟାରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ 11ଟି କ୍ଲଷ୍ଟରରୁ ଆସିଥିବା ପ୍ରାୟ 400 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ବିତର୍କ, ପ୍ରବନ୍ଧ, ସୃଜନଶୀଳ ଲିଖନ, ଶ୍ରୁତ ଲିଖନ ଓ ସୁନ୍ଦର ହସ୍ତାକ୍ଷର, ଚିତ୍ରାଙ୍କନ, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟାରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ବିଡିଓ ଭିକ୍ଟର ସୋରେନ, ତହସିଲଦାର ଜି ରଶ୍ମିରେଖା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜ୍ୟୋତିକାନ୍ତ ସାହୁ, ରାଧାକାନ୍ତ ଛତ୍ରୀ, ଏବିଇଓ ଜାରା ବାରିକ, ଗୋଷ୍ଠୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ନେତ୍ରାନନ୍ଦ ମେହେର, ମୁନ୍ସି ପାତ୍ର, ବୈରାଗୀ ସାହୁ, ପ୍ରକାଶ ସାହୁ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ମନୋଜ ସାହୁ, ଦେବାନନ୍ଦ ବିଶି, କୃଷ୍ଣକେଦାର ସାହୁ, ଗଜେନ୍ଦ୍ର ଦାସ, ରମେଶ ଚନ୍ଦ୍ର ନାୟକ, ଆନନ୍ଦ ସାହୁ, ଅଚ୍ୟୁତ ଭୋଇ, ଉତ୍ସବ ଭୁଏ, ବିଭୂତି ଭୂଷଣ ଦାସ, କୈଳାସ ଭୁଏ, ବିନୋଦ ଭୋଇ, ତେଜରୁ ବାରିକ, ମନୋଜ ନାୟକ, ଭୁବନ ମୋହନ ମହାନ୍ତି, ସଞ୍ଜୟ ସାହୁ, ସୁନୀଲ ପଣ୍ଡା, ସୁଦାମ ସାହୁ ପ୍ରମୁଖଙ୍କ ସମେତ ସମସ୍ତ ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଅଜାମ୍ବିଳ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବର ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।